ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମକୁ ଆସୁଥିବା ପ୍ରତିଟି ଭକ୍ତର ମଙ୍ଗଳ କାମନା କରନ୍ତି ମା ବାଟମଙ୍ଗଳା। ଶ୍ରୀକ୍ଷେତ୍ର ପୁରୀରେ ପ୍ରବେଶ ପଥରେ ଦଣ୍ଡାୟମାନ ମା ମଙ୍ଗଳା ପ୍ରତି ସନ୍ତାନର ଚଲାପଥକୁ କରନ୍ତି ଆଲୋକିତ।
ମା ବାଟମଙ୍ଗଳା ଶ୍ରୀକ୍ଷେତ୍ର ପୁରୀର ପ୍ରବେଶ ପଥରେ ଦଣ୍ଡାୟମାନ ମା ପୁରୀ ଧାମକୁ ରକ୍ଷା ପାଇଁ ସଦା ଜାଗ୍ରତ। ମା ଚତୁର୍ଭୁଜା, ମୁଖମଣ୍ଡଳରୁ ଝରୁଛି କରୁଣା ଆଉ ମମତାର ଅବିରତ ଧାରା। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଥିବା ଓ ଫେରୁଥିବା ପ୍ରତିଟି ଭକ୍ତ ବାଟରେ ଟିକିଏ ଅଟକି ଯାଆନ୍ତି, ମାଙ୍କର ଶରଣାପନ୍ନ ହୁଅନ୍ତି। ବିଶ୍ୱାସ ରହିଛି, ମା ବାଟମଙ୍ଗଳାଙ୍କୁ ପୂଜା ନ କରି ଜଗତ ସାଇଙ୍କୁ ଆରାଧନା କଲେ ସୁଫଳ ମିଳେ ନାହିଁ। ତେଣୁ ମା ପାଖରୁ ହିଁ ଆରମ୍ଭ ହୁଏ ଶ୍ରଦ୍ଧାର ଯାତ୍ରା।
ଆଉ ମାଆଙ୍କ ପାଖରୁ ତ ସବୁ ଆସିବ। ଠାକୁର ଜଗନ୍ନାଥଙ୍କ ପାଖରେ ତ ମୋର ସବୁ କିଛି। ଆଉ ମାଆଙ୍କ ପାଖରେ ମୁଁ ଯାହା ମାଗିଛି, ମାଆ ମୋତେ ସବୁ ଦେଇଛନ୍ତି। ଆଉ କିଛି ମୁଁ ଆଉ କିଛି କହୁନି, ସବୁ ତ ମାଆଙ୍କ ପାଖରେ ସବୁ କିଛି। ହଁ, ସବୁ ପାଇଛି। ମୁଁ ଯାହା ମାଗିଛି ମାଆଙ୍କ ଠାରୁ ମୁଁ ସବୁ ପାଇଛି। ଆଉ ଅନୁଭୂତି ମାଆଙ୍କ ଠାରୁ ଆଉ କ'ଣ କହିବି?
ମାଆଙ୍କ ଦର୍ଶନ ତ ବିନା ଜଗା ଦର୍ଶନ କରିନୁ। ଯେବେ ଆସିଛୁ ମାଆଙ୍କ ଦର୍ଶନ ଆଗ କରିଛୁ, ତାପରେ ଜଗା ଦର୍ଶନ କରିଛୁ।
କେତେ ପ୍ରତ୍ୟକ୍ଷ ମା, କେମିତି ସବୁ?
ମା ତ ପ୍ରତ୍ୟକ୍ଷ, ଆଉ କେତେ ପ୍ରତ୍ୟକ୍ଷ? ମା ବିନା ଆଉ ସଂସାର ଚାଲିବ?
ଶ୍ରୀକ୍ଷେତ୍ର ଆସୁଥିବା ପ୍ରତିଟି ଗାଡ଼ି ବାଟୋଇ ବାଟମଙ୍ଗଳାରେ ଅଟକି ଯାଆନ୍ତି, ଶରଣାପନ୍ନ ହୁଅନ୍ତି। କଥିତ ଅଛି, ରାଜା ଇନ୍ଦ୍ରଦ୍ୟୁମ୍ନ ଯୁଦ୍ଧକୁ ଯାଉଥିବା ବେଳେ ମାଙ୍କୁ ଡାକିଥିଲେ। ମା ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ ନୀଳଗିରି ପର୍ବତକୁ ବାଟ ଦେଖାଇ ବିଜୟର ଆଶୀର୍ବାଦ ଦେଇଥିଲେ। ବାଟ ଦେଖାଇବାରୁ ସେହି ଦିନଠାରୁ ଏହି ସ୍ଥାନ ବାଟମଙ୍ଗଳା ନାମରେ ନାମିତ, ଆଉ ମା ବାଟମଙ୍ଗଳା ଭାବରେ ସର୍ବଜନ ବିଦିତ। ମାଙ୍କ ପୀଠରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୁଏ। ଏହି ସମୟରେ ମନ୍ଦିର ପରିସର ପାଲଟିଯାଏ ଜନସମୁଦ୍ର।
ପୁରୀ ଆସିଲେ ତ ଆଗ ମାଆଙ୍କୁ ହିଁ ଦର୍ଶନ, ତାପରେ ଜଗା ଦର୍ଶନ। ଆଉ ମାଆଙ୍କୁ ଯେତେବେଳେ ଯାହା ମାଗିଲେ ମା ଦିଅନ୍ତି। ଅନୁଭୂତି ବହୁତ କିଛି ଅଛି, କହିଲେ ସରିବନି, ବହୁତ କିଛି ଅଛି ଅନୁଭୂତି।
ଯାହା ମାଗନ୍ତି?
ଆଜ୍ଞା?
ଯାହା ମାଗିଲେ ମା?
ଯାହା ମାଗିଲେ ମା ଦିଅନ୍ତି। ଆଜି ଯାଏଁ କିଛି ବି ମୋର ଯାହା ମୁଁ ମାଗିଛି ସବୁ ଫୁଲଫିଲ୍ ହେଇଛି।
ଜଗନ୍ନାଥ ଦର୍ଶନ କରିବା ବେଳେ ମାଆଙ୍କୁ ଦର୍ଶନ କରିବା?
ସବୁବେଳେ ସବୁବେଳେ ଆଗ ମାଆଙ୍କୁ ଦର୍ଶନ, ତାପରେ ଜଗା ଦର୍ଶନ।
ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ନୀଳଗିରି ପର୍ବତକୁ ରାସ୍ତା ଦେଖାଇଥିଲେ, ପ୍ରଭୁ ଏହି କୋଣରେ ଅଛନ୍ତି ବୋଲି। ସେଇ ଦିନଠାରୁ ମା ବାଟମଙ୍ଗଳା ନାମରେ ନିର୍ମିତ। ଆଉ ଏଇ ବହୁତ ଘୋର ଜଙ୍ଗଲ ଥିଲା। ଏ ରାଜା ବିଦ୍ୟାପତି ବୁଲୁଥିଲେ, କେଉଁଠାରେ ପ୍ରଭୁ ବିଦ୍ୟମାନ ଅଛନ୍ତି। ମା ଆବିର୍ଭାବ ହେଇ ସେଇଠାରେ ବିଦ୍ୟାପତି କହିଥିଲେ, ଯା ଏଇ କୂଳରେ ଗଲେ ପ୍ରଭୁ ଏଇ ନୀଳଗିରି ପର୍ବତରେ ରହିଛନ୍ତି ବୋଲି କହିଥିଲେ। ସେଇଦିନଠୁ ମା ନାଁ ହେଉଛି ବାଟମଙ୍ଗଳା। ଆଉ ପ୍ରତ୍ୟେକ ଭକ୍ତଙ୍କର ବିଶ୍ୱାସ ଯେ ମାଆଙ୍କୁ ପ୍ରଥମେ ଦର୍ଶନ କରି ଜଗନ୍ନାଥ ଦର୍ଶନ କରିବା, ନହେଲେ ଜଗନ୍ନାଥ ଦର୍ଶନ କିଛି ଫଳପ୍ରଦ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି।
ପୁରୀରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।